ସ୍ତମ୍ଭ ହେଉଛି ଆମର ପ୍ରେସ୍ ମାଧ୍ୟମ। ଏଠି ଯଦି ଆମେ ତାକୁ କଣ୍ଠରୋଧ କରିବା, ଏଇଟା ପ୍ରଥମେ ଏଇଟା ପ୍ରତିବାଦ ସମସ୍ତେ କରିବା ଉଚିତ। କେବଳ ସାମ୍ବାଦିକମାନେ ନୁହେଁ, କମନ ମ୍ୟାନ୍ ବି ଜଣେ ପ୍ରତିବାଦ କରିବା କଥା ଯେ ଯଦି କଣ୍ଠରୋଧ କରାଯାଉଛି ତାହେଲେ ଗଣତନ୍ତ୍ର ସୁସ୍ଥ ପରମ୍ପରା ନୁହେଁ। ଆଉ ଯୋଉଟା କହିଲେ ଆପଣ EOW under ଏଇଟା ଯାଉନି, ଏଇଟା ଯାହା ଆମେ ଜାଣିଛୁ ଗୋଟିଏ 1 କୋଟିରୁ କମ୍ ହେଲେ କୌଣସି EOW ଏଟାକୁ ଟେକ୍ ଓଭର କରିବା କଥା ନୁହେଁ, ଯୋଉଟାକି ଏଇଟା ତାଙ୍କର ବି ଗୋଟିଏ ଭୁଲ ପଦକ୍ଷେପ। ଏଟାକୁ ଆକ୍ରୋଶମୂଳକ ଭାବେ କରାଯାଇଛି ବୋଲି ମୁଁ ଭାବୁଛି। ଆଉ ଏମିତି ଯଦି କରାଯିବ ତାହେଲେ ଗୋଟେ ସୁସ୍ଥ ପରମ୍ପରା ତିଆରି ହେବ ନାହିଁ। ଗଣତନ୍ତ୍ରରେ ଏଟାକୁ ବିରୋଧ କରିବା ଉଚିତ। ଆଉ ସମସ୍ତଙ୍କୁ ଅନୁରୋଧ ଯେ ଏଭଳି ଯୋଉଠି ଘଟଣା ଘଟୁଛି, କେବଳ ପ୍ରେସ୍ କ୍ଷେତ୍ରରେ ନୁହେଁ, ସବୁ କ୍ଷେତ୍ରରେ ଏଇଟା ବିରୋଧ ଆବଶ୍ୟକ।
ଦେଖନ୍ତୁ, ଏଇ ଯୋଉ ଘଟଣା ଘଟିଛି ଏହା ନିଶ୍ଚିତ ଭାବରେ ଗୋଟେ ନିନ୍ଦନୀୟ ଘଟଣା। ଯୋଉଭଳି ଭାବରେ ଗୋଟେ ବରିଷ୍ଠ ସାମ୍ବାଦିକକୁ ରାତାରାତି ଚକ୍ରାନ୍ତ କରିକି ଉଠେଇକି ଗିରଫ କରିବା, ଏହା ମୋଟରେ ସମସ୍ତଙ୍କର ହଜମ ହଉନି। କିନ୍ତୁ ଆପଣ ଦେଖିଥିବେ ବିଗତ ଦିନରେ ଯେତେବେଳେ ଅର୍ଦ୍ଧେନ୍ଦୁ ଦାସଙ୍କର ଯୋଉ ସାମ୍ବାଦିକତାର ଯୋଉ ପରିଚୟ ସୃଷ୍ଟି କରିଥିଲେ, ସରକାରଙ୍କ ଉପରେ ଗୋଟେ ପ୍ରଭାବ ପଡିଥିଲା। କିନ୍ତୁ ଯୋଉ ଘଟଣା ଘଟିଛି ତାଙ୍କର ସେଇଟା ପର୍ସନାଲ ଗୋଟେ କଣ୍ଟ୍ରାକ୍ଚୁଆଲ ଏଗ୍ରିମେଣ୍ଟ, କିନ୍ତୁ ଆକୁ EOW ରାତାରାତି ଯୋଉଭଳି ଭାବରେ ଆଚରଣ କରିଛି, ଆମେ ସବୁ ସାମ୍ବାଦିକ ବନ୍ଧୁମାନେ ଏହାକୁ ଦୃଢ ନିନ୍ଦା କରୁଛୁ। କାରଣ ଆଗାମୀ ଦିନରେ ଏହା ଗୋଟେ ସାମ୍ବାଦିକ ମାନଙ୍କ ପ୍ରତି ବିପଦ ନିଶ୍ଚିତ ଭାବରେ। ଯୋଉ କଣ୍ଠରୋଧ କରାଯାଉଛି, ସେଥିପାଇଁ ସମସ୍ତେ ଆଜି ଆସିକି ଆମର ମାନ୍ୟବର ରାଜ୍ୟପାଳଙ୍କୁ ଭେଟିଛୁ। ଏହା ଉପରେ ମେମୋରାଣ୍ଡମ ଦବୁ ଏବଂ ଦାବିପତ୍ର ଦବୁ, ଆଉ ଯଥାଶୀଘ୍ର ଏହାର ଉପଯୁକ୍ତ ତଦନ୍ତ କରିକି କେମିତି ତାଙ୍କୁ ରିଲିଜ କରାଯିବ ତାହା ପାଇଁ ଆମେ ଯଦି ବି ହବ ରାଜରାସ୍ତାରେ ଓହ୍ଲେଇବୁ। ଏହା ଆମର ଦୃଢ ସଂକଳ୍ପ।
ଆଗରୁ ବି ଏମିତି ବହୁତ ଘଟଣା ଦେଖାହେଇଛି, ସାମ୍ବାଦିକମାନଙ୍କୁ ବିଭିନ୍ନ ଜାଗାରେ ମାଡ଼ଠାରୁ ଆରମ୍ଭ କରି ଅତ୍ୟାଚାର କରାଯାଇଛି। ଆପଣ ମଧ୍ୟ ଗଭର୍ଣ୍ଣରଙ୍କୁ ଲେଖିଥିଲେ, କଣ ପ୍ରଭାବ କିଛି ପଡିଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ସେଇଟା ଗୋଟେ ଦୁଃଖଦ ଘଟଣା, ଯେତେବେଳେ ଗୋଟେ ସାମ୍ବାଦିକଟିଏ ରାତି ଦିନ 24 ଘଣ୍ଟା କାମ କରି ଲୋକମାନଙ୍କର ସେବା କରେ ଏବଂ ଯୋଉ ତଥ୍ୟଟା ଲୁଚିକି ଥାଏ ତାକୁ ଆମେ ବାହାର କରିବାକୁ ପ୍ରୟାସ କରୁଛୁ। କିନ୍ତୁ ସରକାରଙ୍କ ତରଫରୁ ଯୋଉ ସ୍ୱରକୁ ଦବେଇ ଦେବା ପାଇଁ ଯୋଉ ଉଦ୍ୟମ କରାଯାଉଛି ତା ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଲଜ୍ଜାଜନକ ଘଟଣା। କିନ୍ତୁ ଆଜିକା ଡେଟରେ ଯେତେବେଳେ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଗୋଟେ ସମାଜର ମେରୁଦଣ୍ଡ ଆଇନା, ଯଦି ସିଏ ନ୍ୟାୟ ପାଇଁ ବର୍ତ୍ତମାନ ରାଜରାସ୍ତାକୁ ଆସୁଛି, ତାହେଲେ ସାଧାରଣ ଲୋକଟିଏ କେମିତି ନ୍ୟାୟ ପାଇବେ ଏହା ଆପଣ ଚିନ୍ତା କରନ୍ତୁ। ତ ଆମର ଆଶା, ଭରସା, ବିଶ୍ୱାସ ଅଛି। ଆଜି ଯୋଉ ଆମେ ବର୍ତ୍ତମାନ ସାମ୍ବାଦିକ ବନ୍ଧୁମାନେ ସମସ୍ତେ ଆସିଛୁ, ଇଏ ଖାଲି କେବଳ ଭୁବନେଶ୍ୱରରେ ନୁହଁ, ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକ ମାନେ ଆଜି ଜିଲ୍ଲାପାଳଙ୍କୁ ଭେଟୁଛନ୍ତି, ଏହା ଉପରେ ଦାବିପତ୍ର ଦେବେ। ଆଉ ଆମେ ଆଶା କରିବୁ ମାନ୍ୟବର ରାଜ୍ୟପାଳଙ୍କ ପାଖରୁ, କାରଣ ଯୋଉଠି ନ୍ୟାୟରେ ସମସ୍ତେ ଫେଲୁଅର ହୁଅନ୍ତି, ଇଏ ହଉଛି ଆମର ନ୍ୟାୟ ପାଇବାର ଶେଷ ଠିକଣା। ଆମେ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କ ନିକଟରେ ଆସିଛୁ ଏବଂ ଆମେ କ୍ଷମା ପ୍ରାର୍ଥନା କରୁଛୁ, ଆପଣଙ୍କୁ ବି ଅନୁରୋଧ କରୁଛୁ କି ଆମକୁ ସୁରକ୍ଷା ଦିଅନ୍ତୁ, ଆମେ କେମିତି ସମ୍ମାନ ପାଇବୁ ଆଉ ବିଗତ ଦିନରେ କେମିତି ଭଲ ସାମ୍ବାଦିକତା କରିବୁ। ଆଉ ଯୋଉ ସାମ୍ବାଦିକ ମାନେ ସମ୍ମାନର ସହିତ, ସ୍ୱାଭିମାନର ସହିତ କାମ କରୁଛନ୍ତି, ତାଙ୍କର କଣ୍ଟ୍ରୋଲ ଯୋଉ କରାଯାଉଛି ସେ ଯେମିତି ଆଗାମୀ ଦିନରେ ନହବ, ସେଥିପାଇଁ ଆମେ ସମସ୍ତେ ଆଜି ମିଳିମିଶିକି ଏଠି ଅଛୁ। ଆଉ ଆଶା କରିବୁ ଏଇ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଯୋଉ ନିଆଯାଇଛି, ଉପଯୁକ୍ତ ତଦନ୍ତ କରାଯାଉ ଏବଂ ଅର୍ଦ୍ଧେନ୍ଦୁ ଭାଇକୁ ଯୋଉ ଉଦ୍ଦେଶ୍ୟମୂଳକ ଭାବେ ଯୋଉ ଗିରଫ କରାଯାଇଛି ତାକୁ କେମିତି ଶୀଘ୍ର ରିଲିଜ କରାଯିବ, ସେଥିପାଇଁ ଏ ହରତାଳ ଆରମ୍ଭ ଆଜିଠୁ ହବ।